ବିଜେପି ଚାହିଁଲେ ବିଜେଡି ପୂରା ଗୁଣ୍ଡ ହୋଇଯିବ। ଏମିତି କିଛି କହିଛନ୍ତି ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ଏବେ ଆସିବା ଟପିକ୍ ଉପରକୁ। ଯେତେବେଳେ ୨୦୦୯ରେ ବିଜେପିକୁ ଧୋକା ଦେଇଥିଲା ବିଜେଡି, ସେତେବେଳେ ବିଜେପି ନେତା ଭାବିଥିଲେ ଯେ ବିଜେପି ବିଜେଡି ସହ ମିଶି ଭୁଲ କଲା। ଏହି କାରଣ ଯୋଗୁଁ ବିଜେପି ପାଖାପାଖି ୧୫ ବର୍ଷ ଶାସନକୁ ଫେରିପାରିଲାନି। ୨୪ ଆସିଲା, ସମୟ ଆସିଲା ବଦଲା ନେବାର। ବୋଧହୁଏ ସବୁ ଚୂଡ଼ାନ୍ତ ହୋଇଯାଇଥିଲା। ବିଜେପି ବିଜେଡି ମେଣ୍ଟ ପାଇଁ ବିଜେଡି ଆଡ଼ୁ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ମୋଦି ମଧ୍ୟ କଥା ଦେଇଥିଲେ କି ଆଲୋଚନା କରିବା। ମେଣ୍ଟ ମେଣ୍ଟ କହି ଓଡ଼ିଶାରେ ପାଖାପାଖି ୩ ମାସ ଏହି କଥା ଚାଲିଲା। ମେଣ୍ଟ ହେବ ବୋଲି ବିଜେଡି ନେତା ମଧ୍ୟ ଚାରିଆଡ଼େ କହି ବୁଲିଲେ। ଏପରିକି ବିଜେଡିର ବଡ଼ ନେତା କୁହାଯାଉଥିବା ପାଣ୍ଡିଆନ ବାବୁ ମଧ୍ୟ କହିଦେଲେ କି ରାଜ୍ୟର ସ୍ୱାର୍ଥ ପାଇଁ ଦୁଇ ଜଣ ବଡ଼ ଲିଡର ଯଦି କିଛି ଚାହିଁବେ ତେବେ କିଛି ବଡ଼ ହୋଇପାରିବ। କିନ୍ତୁ ଏଇଠି ଧକ୍କା ଆରମ୍ଭ ହେଲା। ଗ୍ରାଉଣ୍ଡକୁ ବାର୍ତ୍ତା ଗଲା ଯେ ବିଜେଡି ମେଣ୍ଟ ପାଇଁ ବିକଳ ହେଉଛି। ବିଜେଡି କର୍ମୀମାନେ ଭାବିଲେ ଯେଉଁ ଦଳ ବିପକ୍ଷରେ ଆମେ ବର୍ଷ ବର୍ଷ ଧରି ଲଢ଼େଇ କରିଆସିଛୁ ତାଙ୍କ ସହ ମେଣ୍ଟ ହେବ। ଏ କଥା କର୍ମୀ ହଜମ କରିପାରିଲେନି। ପ୍ରଚାର ହୋଇଗଲା ଯେ ବିଜେଡି ମେଣ୍ଟ ପାଇଁ ବ୍ୟାକୁଳ ହେଉଛି। କର୍ମୀମାନେ ମୁହଁ ଫେରାଇ ନେଲେ। ଶେଷକୁ ଦିଲ୍ଲୀରୁ ନିର୍ଦ୍ଦେଶ ଆସିଲା, ଓଡ଼ିଶାରେ ଏକାକୀ ଲଢ଼ିବ ଭାଜପା। ବିଜେଡିକୁ ଲାଗିଲା ବଡ଼ ଝଟକା। ତୃଣମୂଳ ସ୍ତରରେ ଯେଉଁ ସଂଗଠନ କରିଥିଲା ବିଜେଡି, ତାହା ସେତେବେଳକୁ ଭାଗ ହୋଇଯାଇଥିଲା। ବିଜେଡି କର୍ମୀ ବିଜେପିକୁ ଭୋଟ ଦେଲେ। ଶେଷରେ ଯାହା ହେଲା ତାହା ସମସ୍ତେ ଦେଖିଲେ। ୨୦୦୯ରେ ଯେଉଁ ଧୋକା ଦେଇଥିଲା ବିଜେଡି, ୨୦୨୪ରେ ତାହା ଧକ୍କାରେ ପରିଣତ ହେଲା। ମେଣ୍ଟ ପାଇଁ ଶେଷକୁ ୫ ଥରର ମୁଖ୍ୟମନ୍ତ୍ରୀ ମଧ୍ୟ ହାରିଲେ। ଶେଷରେ ଓଡ଼ିଶାରେ ଚାଲିଲା ବିଜେପି ଶାସନ। ଯାହା ବିଜେପି କର୍ମୀ ଓ ନେତାମାନେ ଭାବିନଥିଲେ, ତାହାଠାରୁ ଅଧିକ ଭଲ ପ୍ରଦର୍ଶନ କଲା BJP। Bureau report, the media talk.